ଧନ, ପାପା, ଭାଇ ସବୁ ରେଡି, ମାମା ସବୁ ରେଡି ହେଇଗଲେଣି। ଫଟାଫଟ ଉଠିଯାଅ, ପୁଷ୍ପାଞ୍ଜଳି ନହେଲେ ସରିଯିବ। ରିଧି ଆଉ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଇପାରିବନି। ଚାଲ ଚାଲ, ଫଟାଫଟ ଉଠିଯାଅ, ନୂଆ ଡ୍ରେସ୍ ପିନ୍ଧିକି ରେଡି ହେଇଯାଅ। ନାଇଁ, ଆଉ ଶୋଇଲେ ସରିଯିବ ପୂଜା। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଆସ। ଚାଲ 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 ଚାଲ, ଉଠିଯାଅ। ଆଜି ପରା ଗଣେଶ ପୂଜା। ଆଜି କୋଉ ପୂଜା? ଗଣେଶ ପୂଜା। ଉଠିଯାଅ, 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 ଉଠିଯାଅ। ପାପା, ଭାଇ ରେଡି ହେଇଗଲେଣି, ନହେଲେ ରିଧିକୁ ଛାଡ଼ିକି ପଳେଇବେ। ଚାଲ, ଫଟାଫଟ ଆସିଯାଅ। ଆସ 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 ଆସ। ହାଲୋ କହିଦିଅ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ଚାଲ ଚାଲ, ଜଲ୍ଦି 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 ଚାଲ। ତ ସବୁ କାମ ସରିଗଲା ଆଉ ହଜବ୍ୟାଣ୍ଡ, ରିଧି ହେଇଛନ୍ତି ପୂଜା ମଣ୍ଡପକୁ। ଆମର କଲୋନୀରେ ଗଣେଶ ପୂଜା ବହୁତ ବଢ଼ିଆ ହୁଏ। ଆଉ ଆଜି କ'ଣ ହେବ ତ ମୁଁ ଜାଣିନି, ଦେଖିଲେ ସେଠି ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି। ଆଉ ଆମର ସବୁବେଳେ ମାନେ ଗଣେଶ ପୂଜାକୁ, ସରସ୍ୱତୀ ପୂଜା ହଉ, ସେଠି ହୁଏ, ମାନେ ଖେଚେଡ଼ି ହୁଏ, ତା ସହିତ ଟମାଟୋ ଖଟା ହୁଏ। ତ ଆମକୁ ଘରେ ଖାଇବାକୁ ବନେଇବାକୁ ପଡ଼େନି, ସେଇଠି ପୁରା ଆମେ ଆଉ କ୍ଷୀରି ହୁଏ, ଖେଚେଡ଼ି, ଟମାଟୋ ଖଟା ଆଉ କ୍ଷୀରି ହୁଏ, ପୁରା ସେଇଠି ଖାଇଦେଉ। ଏଇଟା ମୋର ନୂଆ ଏଇଟା ଝୁମକା, ଆଉ ଏଇଟା ତା ସହିତ ମ୍ୟାଚିଂ କରିକି ନେକଲେସ୍, ଆଉ ଏଇଟା ମୋର ନୂଆ ଡ୍ରେସ୍, ସରି, ନୂଆ ଶାଢ଼ୀ ପିନ୍ଧି ଦେଇଛି। ଆପଣମାନଙ୍କୁ ତାର ଲୁକ୍ଟା ଦେଖେଇଦେବି। ଆଉ ଯିବା ତାପରେ ଆମର ତଳ ଭାଉଜ ବି ମୁଁ ଯିବେ, ଆମେ ସାଙ୍ଗ ହେଇକି ଯିବୁ। ତ ହଜବେଣ୍ଡ ହେରିକା ପଳେଇଲେଣି, ସେ ଭୋଗ ନେଇକି ପଳେଇଛନ୍ତି, ମୁଁ ଖାଲି ଯିବି। ବ୍ଲାଉଜଟା ବି ଏଇଠୁ ଟିକିଏ ଜଷ୍ଟ ଢିଲା ହେଇଛି, ତାକୁ ଆଉ ଥରେ ପୁଣି ଫିଟିଂ କରିକି ଦେବାକୁ ପଡ଼ିବ। ମେହେନ୍ଦି ମଧ୍ୟ ଲଗେଇ ଦେଇଛି। ଆକ୍ଚୁଆଲି ମେହେନ୍ଦି ଏଇଥିଲାଗି ଲଗେଇନି, ଗଣେଶ ପୂଜା ପାଇଁ ଲଗେଇନି। ମେହେନ୍ଦିଟା ମୋର ଥିଲା, ବହୁତ ଦିନରୁ ଥିଲା, ତାକୁ ଲଗେଇବି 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 ବୋଲି ଲଗେଇ ପାରିନଥିଲି, ଆଜି ଲଗେଇଦେଲି। ଆଉ ପୁରା ପ୍ଲେନ୍ ଲଗେଇ ଦେଇଛି, କାରଣ ପୁରା ଘର କାମ କରିକି, ଛୁଆଙ୍କ କାମ କରିକି ଆଉ ମାନେ ପେସେନ୍ସ ରହୁନଥିଲା। ତ ଏଇଟା ବି ବହୁତ ସୁନ୍ଦର ଦିଶେ, ଏମିତି ପ୍ଲେନ୍ ହେଇଥିବ କିନ୍ତୁ ଡିଜାଇନଟା ବହୁତ ବଢ଼ିଆ ଲାଗେ ନା, ତ ଲଗେଇ ଦେଇଛି। ଆପଣମାନଙ୍କୁ ମୁଁ ଶାଢ଼ୀଟା ଦେଖେଇ ଦେଉଛି। ଆନିମଲ୍ ପ୍ରିଣ୍ଟ ଶାଢ଼ୀ ମୋତେ ବହୁତ ଆଉ ସାଟିନ୍ ପ୍ରିଣ୍ଟ ଅଛି ଶାଢ଼ୀଟା, ବହୁତ ହି ସଫ୍ଟ ଲାଗୁଛି ଆଉ ପିନ୍ଧିଛି, ଭଲ ଲାଗୁଛି। ଆଉ ଏଇଟା କ'ଣ କି ମାନେ ଆପଣ ଫଟାଫଟ ପିନ୍ଧିଦେବେ, ନା ଆଇରନ୍ ଦରକାର ନା ଏଥିରେ ଶୁଖିଯିବ ଫଟାଫଟ, ଆଉ ଯୁଆଡ଼େ ନେଇକି ଯିବେ ବି ସେ ପୁରା ଛୋଟିଆଟେ ହେଇଯିବ। ତେଣୁ ଏଇଟା ହେଉଛି ଆର ମାନେ ପ୍ଲସ୍ ପଏଣ୍ଟ। ତ ଚାଲନ୍ତୁ ଯିବା। ଆଉ ଭାଉଜ କହିଥିଲେ 11:30, 15 ଆଉ 11:30 ଭିତରେ ଯିବାକୁ। ଏଇ ଝୁମକାଟା ଏତେ ବଡ଼ ହେଇଛି ନା, କିନ୍ତୁ ପୁରା ଲାଇଟ୍ ୱେଟ୍ ଅଛି, ମାନେ ବଢ଼ିଆ ଲାଗୁଛି ଝୁମକାଟା, ମେସୋରୁ ଆଣିଥିଲି। ତ ଚାଲନ୍ତୁ ଭାଉଜଙ୍କୁ ଡାକିବା ଆଉ ରେଡ଼ି ହେଇକି ଯିବା, ଆପଣମାନଙ୍କୁ ଦେଖେଇବି। ଆଜି ଦେଖିବା, ମୁଁ ବି ତ ଜାଣିନି ପୂଜା କେମିତି ହେଉଛି, ଆପଣମାନେ ଆଉ ମୁଁ ଆମେ ପୂଜା ଦେଖିବା। ଘରେ ଅଲରେଡ଼ି ସାରି ଦେଇଛି, ଅଳ୍ପ ବହୁତ କିଛି ରୋଷେଇ କରିକି ଯାଇଛି, ଯାହାଦ୍ୱାରା କି ଆସିଲା ବେଳକୁ ଆଉ ମୋତେ ବେଶୀ କଷ୍ଟ ପଡ଼ିବନି। ଚାଲନ୍ତୁ ଯିବା। ରିଧି, କ'ଣ ପଳେଇ ଆସିଲ କ'ଣ ପାଇଁ? ପୂଜା ଲେଟ୍ ହେବ କି? ରିଧି, ହେ ରିଧି, କ'ଣ ରିଧି, କଣ ପାଇଁ ପଳେଇ ଆସିଲ? ରିଧି, ପୂଜା ଲେଟ୍ରେ ହବ କି? ହଁ।
ମୁଁ ଟିକେ ଯାଇକି ଯାଇଥାନ୍ତି, କୋଉ ଟାଇମ୍ ଆସିଗଲା।
ଆଚ୍ଛା, ବହୁତ ଲେଟ୍ରେ ହବ ପୁଷ୍ପାଞ୍ଜଳି?
ବହୁତ ଲେଟ୍ ସରିବ।
ବହୁତ ଲେଟ୍ରେ ହବ?
ହଁ, ହେଲେ ମୁଁ ଶୋଇବାକୁ କହୁଥିଲି।
କେହି ଆସିନାହାନ୍ତି ସେଠିକି?
ଆସିଥିଲେ ବହୁତ ପରି।
ଆଚ୍ଛା, ଆଉ ଟିକେ ପରେ ଯିବା ତ? ଆଉ ଟିକେ ପରେ ଯିବା?
ଏବେ ନୁହେଁ।
ହଁ, ତ ଯା ବାହାରିଥିଲି ତ ଯିବି ବୋଲି, ରିଧି ହଜବେଣ୍ଡ ଥିଲେ, ଆଉ ଘଣ୍ଟାରେ ଲାଗିବ ପୁଷ୍ପାଞ୍ଜଳି ହେବାକୁ, ତେଣୁ ଟିକେ ଲେଟ୍ ହେବ। ମୁଁ ଯାଉଛି ଆଉ ଟିକେ କାମ କରିଦିଏ, ଆଉ ତାପରେ ଯିବି, ଆପଣମାନଙ୍କୁ ଦେଖେଇବି। ବହୁତ ଆଜି ଖରା ହେଇଛି, ଏତେ ଦିନ ପରେ ବର୍ଷା ହେଇସାରିଲା ପରେ ଆଜି ଟିକେ ଖରା ହେଇଛି। ପ୍ୟାଣ୍ଟ ସାର୍ଟ ଗୁଡ଼ାକ ବିଲକୁଲ ଶୁଖୁନଥିଲା, ଆଜି ଟିକେ ଯାହି ହଉ ଟିକେ ଶୁଖେଇଦେଲି। ତ ତାକୁ ନେଇକି ଘରୁ ସବୁ ନେଇକି ତାକୁ ପକେଇ ଦେଇଛି ବାଲକୋନି। ପୁରା ବହୁତ ଜୋରେ ଖରା ହେଉଛି, ପୁରା କେତେ ଜୋରେ ପୁରା ଖରା ହେଉଛି, ବହୁତ ଖରା। ଯାଏ ମୋର କାମ ଦାମ ଟିକେ ସାରିଦିଏ।
ଆମେ ଆସିକି ପହଞ୍ଚିଗଲୁ ଆମ କଲୋନୀର ପୂଜା ଯେଉଁଠି ହେଉଛି। ଏଇଠି ଆମର ମାନେ ସବୁ ପ୍ରକାର ଫଙ୍କସନ୍ ହୁଏ, ଯେମିତି ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା ଆଉ ହୋଲି ଆଉ ଆନୁଆଲ୍ ଫଙ୍କସନ୍, ସବୁ କିଛି ଏଠି ହୁଏ। କିନ୍ତୁ ଏଥର କରୋନା ପାଇଁ ଏଠି ବେଶୀ କିଛି ହେଇନି, ବେଶୀ କିଛି ହେଇନି ମାନେ ସଜାସଜି ଦେଖନ୍ତୁ କେତେ ବଢ଼ିଆ ହେଇଛି। କିନ୍ତୁ ଆଗରୁ ଯେମିତି ଏଠି ଆମର ଦିଆ ହୁଏ ପ୍ରସାଦରେ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି ସବୁ ଯେମିତି ତାର ପ୍ରିପାରେସନ୍ ହେଇଥାଏ, ଏଥର ଏମିତି କିଛି ହେଇନି କରୋନା ପାଇଁ। ଏଠି ବି କେହି ପିଲା ବେଶୀ ଆସିନାହାନ୍ତି, କିନ୍ତୁ ପୂଜା ଷ୍ଟାର୍ଟ ହେଇଗଲାଣି। ଏଇଟା ଆଉ ଟିକେ ସମୟ ପରେ ଦେଖନ୍ତୁ ପିଲାମାନେ ବି ସବୁ ଆସିଗଲେଣି, ଅଳ୍ପ ବହୁତ ଭିଡ଼ ହେଇଗଲାଣି, ପିଲାମାନେ ଫଟୋ ସୁଟ୍ କରିହେଲେଣି। ଆଉ ଆମେମାନେ ବି ଏଇ ସମୟରେ ଭାବୁଛୁ ଟିକେ ଯାଇକି ଟିକେ ମସ୍ତି କରିଦେବୁ। ତ ଆମର ଷ୍ଟାର୍ଟ ହେଇଗଲା କେଟୱାକ୍।
It's just a little crush, not like I feel every time we touch. It's just some little thing, not like everything I do depends on you. See it blowing me a kiss. It doesn't take a scientist to understand what's going on, baby. If you see something.
ଏଇଟା ମୋର।
ଏଇଟା ସେଇଟା ଦିଅନ୍ତୁ ନା ନଡ଼ିଆଟା।
ଏଇଟା ସାଇଜ ପିଲା ସାଇଜ ଭଲ। ବଡ଼ ବଡ଼ ଧରି
ଆସି ଆସି ଦେଖ ଇଆଡ଼େ।
ସବୁ ନଡ଼ିଆ ଧରିକି ଠିଆ ହେଇଛନ୍ତି ଭାଙ୍ଗିବାକୁ, କ୍ୟୁରେ ଅଛନ୍ତି। ଏଇ ନଡ଼ିଆଟା ସବୁଠୁ ବଡ଼ ହେଇଛି। ନଡ଼ିଆଟା ସବୁଠୁ ବଡ଼ ହେଇଛି। ଏ ତା ହାତ ବାଜିବ ଦେଖିକି, ସେ ନହେଲେ ଯେତେ ଜୋରେ ବାଡ଼ଉଛି ପଥରରେ ତା। ସିଏ ଭାଙ୍ଗି ପାରିବନି।
ପବିତ୍ର ହେବ, ଏ ଚକ୍ଷୁ ପବିତ୍ର ହେବ, ଏ ସମଗ୍ର ଏ ପଞ୍ଚଭୂତ ଶରୀର ପବିତ୍ର ହେବ। ଏ ପରମ ବ୍ରହ୍ମ ତାଙ୍କ ଆଗରେ, ତାଙ୍କ ସମ୍ମୁଖରେ ଆମେ ଦଣ୍ଡାୟମାନ ହୋଇ ଆମର ସମସ୍ତ ମନୋବାଞ୍ଛା ପରିପୂର୍ଣ୍ଣ କରିବାର ସେ ହେଉଛନ୍ତି ଏକମାତ୍ର ସିନ୍ଧୁ, ସେ ଏକମାତ୍ର।
ପୂଜା ସରିଗଲା। ଏବେ ଆସିକି କାନର ସେଇଟା ବାହାର କରିଦେଇଛି। ଆଉ ରୋଷେଇ ପ୍ରାୟ 70% ମୁଁ ସାରିକି ପଳେଇଥିଲି। ପନିର କରିନେଇଛି। ଆଉ ଏଠି ସବୁ ଲାଗିଯାଇଛି ମୋର। ଆଇଲାଇନର୍ ଲଗେଇଲେ ସେ ପବନ ହେଲା ମାନେ ମୋର ସବୁ ପୁରା ଆଇଲାଇନର୍ ପୁରା ମୋର ବିଲବିଲା ହେଇଯିବ। ସେଇଠି ଦେଖନ୍ତୁ, ପୁରା ମୋର ଲାଗିଯାଇଛି। ତ ପନିର କରିନେଇଛି ଆଉ ଫ୍ରାଏଡ଼୍ ରାଇସ୍ ପାଇଁ ଭାତଟା କରିଦେଇଛି। ତ କାରଣ ଗୋଟି ଗୋଟି ହେଇଯିବ ନା, ସେ ଟିକେ ଥଣ୍ଡା ହେଲେ ବହୁତ ବଢ଼ିଆ ହେବ। ତାକୁ ଫ୍ରାଏଡ଼୍ ରାଇସ୍ କରିଦେଇଛି। ଏବେ ଖାଲି ଯାଉଛି ଟିକେ ଯେଉଁ ଭେଜିଟେବୁଲ୍ ଟିକେ ଫ୍ରାଏ କରିକି ତା ସହିତ ମିଶାଇ ଦେଲେ ହେଇଯିବ। ତ ଆଜି ହେଇଯାଉଛି ଲଞ୍ଚ ହେଇଯିବ, ପନିର ଆଉ ଫ୍ରାଏଡ଼୍ ରାଇସ୍ କରିଦେବି। ଆଉ ଆଜିର ଭିଡ଼ିଓଟା ଏଇଠି ରଖୁଛି। ଆଉ ଆଜି ଆପଣଙ୍କୁ ମୋର ଶାଢ଼ୀ କେମିତି ଲାଗିଲା?
ଆଉ ଆମ କଲୋନୀର ପୂଜା କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଆଜି ସନ୍ଧ୍ୟାବେଳେ ଟିକେ ମୋର ବାଲେଶ୍ୱର ଟାଉନକୁ ଯିବାର ଅଛି। ବାଲେଶ୍ୱରରେ ମାନେ ବହୁତ ବଢ଼ିଆ ଗଣେଶ ପୂଜା ହୁଏ, ପୁରା 3 ଦିନ ପୁରା ଗଣେଶ ପୂଜା ହୁଏ। କିନ୍ତୁ ଦେଖିବା ଗଣେଶ ପୂଜା କେମିତି ହେଇଛି। ତେଣୁ ସନ୍ଧ୍ୟାବେଳେ ଯିବା, ବାଲେଶ୍ୱର ଟାଉନ ବୁଲିଯିବା ଆଉ କିଛି ସପିଂ କରିବା। ତ ଏଇ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟିଏ ବଢ଼ିଆ ଇଣ୍ଟରେଷ୍ଟିଂ ମାନେ ବାଲେଶ୍ୱର ପୂଜା ଭିଡ଼ିଓରେ। ଆମ ଟାଉନ, ଏଇଟା ଆମ କଲୋନୀର ପୂଜା ଦେଖିଲେ, ତାପରେ ଆମର ବାଲେଶ୍ୱର ଟାଉନର ପୂଜା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯାହା ବି ହେଇଥିବ, ମୁଁ ତ କିଛି ଜାଣିନି କରୋନା ପାଇଁ କେମିତି କ'ଣ ହେଉଛି। କିନ୍ତୁ 3 ଦିନ ହୁଏ ବାଲେଶ୍ୱରରେ ଗଣେଶ ପୂଜା ହୁଏ, ବହୁତ ହି ବଢ଼ିଆରେ ହୁଏ। ତ ଯାଏ, ଆଜି ତ ବହୁତ ଗରମ ହେଉଛି, ମାନେ ଏତେ ଦିନ ହେଲା ବର୍ଷା ହେଇ ହେଇ ଆଜି ପୁରା ବହୁତ ଜୋରସୋରରେ ପୁରା ଖରା ହେଇଛି। ତେଣୁ ଯାଏ, ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ଯାଉଛି ରୋଷେଇ କରିବି। ରହୁଛି, ନମସ୍କାର।